ଆପଣ ନିଶ୍ଚିତ ରୂପେ ନୂଆ ବର ବଧୂଙ୍କୁ ଫୁଲରେ ସଜାଯାଇଥିବା ଗାଡ଼ିରେ ଯାଉଥିବାର ଦେଖିଥିବେ, କିନ୍ତୁ କେବେ ଗୋବର ଲେପିତ ଗାଡ଼ିରେ ଯାଉଥିବାର ଦେଖିଛନ୍ତି କି? ଏ ଦୃଶ୍ୟ ଦେଖିବାର ସୁଯୋଗ ଆପଣ କେବେ ବି ପାଇନଥିବେ। କିନ୍ତୁ ଏମିତି ହିଁ ଏକ ସମାନ ଧରଣର ଘଟଣା ମହାରାଷ୍ଟ୍ରର ମରାଠାବାଡ଼ାରେ ହିଁ ଘଟିଛି, ଯେଉଁଠି ଜଣେ ଡାକ୍ତର ଗୋବର ଲେପିତ ଗାଡ଼ିରେ ବସାଇ ନିଜ ଝିଅକୁ ବିଦା କରିଛନ୍ତି। ଝିଅଟିର ବାପା ନବନାଥ ଧୁଡୁଆଲ ପେଶାରେ ଜଣେ ଡାକ୍ତର ହେବା ସହ ଜଣେ ବୈଜ୍ଞାନିକ ମଧ୍ୟ। ଟାଟା ରିସର୍ଚ୍ଚ ହସ୍ପିଟାଲରେ ଦୀର୍ଘ ଦିନ ଧରି ସେ କାମ କରିଛନ୍ତି। ଗତ ବର୍ଷ ଅର୍ଥାତ୍ 2019 ମସିହାରେ ଦେଶ ସାରା ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏହି ଡାକ୍ତରଙ୍କ ମୁଣ୍ଡକୁ ଏକ ଅଦ୍ଭୁତ ବୁଦ୍ଧି ଜୁଟିଲା। ବାରମ୍ବାର ଏସିର ମାତ୍ରା ବଢ଼ାଉଥିଲେ ମଧ୍ୟ କାର୍ ଭିତରେ ଥଣ୍ଡା ଅନୁଭୂତ ନ ହେବାରୁ ସେ ନିଜ ଦାମୀ ଏସ୍ୟୁଭି ଗାଡ଼ିର ବାହାର ପଟକୁ ଗୋବରର ଏକ ଲେପ ଦେଇ ଦେଇଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ, ଗୋବର ଲେପ ଦେବା ଦ୍ୱାରା ଗରମ ଦିନରେ ଗାଡ଼ି ଭିତରେ ଥଣ୍ଡା ଅନୁଭୂତ ହେବା ସହ ଶୀତ ଦିନେ ଗରମ ଅନୁଭୂତ ହେବ। ନିଜ ଗାଡ଼ିକୁ ଗୋବର ଲେପ ଦେବା ପାଇଁ ତାଙ୍କୁ ପ୍ରାୟ 30 କିଲୋ ଗୋବର ଲାଗିଥିଲା ବୋଲି ଡାକ୍ତର କହିଛନ୍ତି। ଖାଲି ଗାଡ଼ି କାହିଁକି, ସେ ନିଜ ମୋବାଇଲର ଉପର କଭରକୁ ମଧ୍ୟ ଗୋବରର ଏକ ଲେପ ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ, ଏହାଦ୍ୱାରା ମୋବାଇଲର ରେଡ଼ିଏସନ୍ ବହୁ ପରିମାଣରେ କମିଯାଇପାରିବ। ଆହୁରି ମଧ୍ୟ ଗାଡ଼ିରେ ଗୋବର ଲେପ ଦେବା ଦ୍ୱାରା ଗାଡ଼ିକୁ 6 ମାସ ପର୍ଯ୍ୟନ୍ତ ଧୋଇବାକୁ ପଡ଼ିନଥାଏ। ତେଣୁକରି ପ୍ରତିଦିନ ହିସାବରେ 20 ଲିଟର ତେଲ ମଧ୍ୟ ବଞ୍ଚା ଯାଇପାରିଥାଏ। ପ୍ରକୃତରେ ଏହି ଡାକ୍ତର ଜଣକ ହସ୍ପିଟାଲରୁ ଅବସର ନେବା ପରେ ତାଙ୍କର ଜଣେ ସମାଜସେବୀ ବନ୍ଧୁଙ୍କ ଦ୍ୱାରା ପ୍ରେରଣା ପାଇ ଉମଦାବାଦ ସ୍ଥିତ ଏକ ଗୋଶାଳାରେ ଗାଈ ଗୋବର ଉପରେ ଗବେଷଣା ଜାରି ରଖିଥିଲେ। ଏହି ସମୟରେ ହିଁ ତାଙ୍କୁ ଜଣାପଡ଼ିଥିଲା କି ଗାଈ ଗୋବର ଦ୍ୱାରା ବାହାରର ତାପମାତ୍ରାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ। ତାପରେ ହିଁ ସେ ନିଜ ଦାମୀ ଗାଡ଼ି ଚାରିପାଖରେ ଗୋବରର ଏକ ଲେପ ଦେଇ ଦେଇଥିଲେ। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।